କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବିଧାୟକ କାର୍ଯ୍ୟକ୍ରମରେ ଆମେ ଆଜି ଦେଖିବା ତ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଯିଏକି ପ୍ରଫୁଲ୍ଲ କୁମାର ମଲ୍ଲିକ। ଯଦି ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସମ୍ପର୍କରେ ଜାଣିବା, ତାହେଲେ ସେ ପୂର୍ବରୁ ଜଣେ ଆଇନଜୀବୀ ଭାବରେ ଥିଲେ। 2004 ମସିହାରୁ ସେ ବିଜେଡ଼ି ଦଳରେ ସକ୍ରିୟ ରାଜନୀତିରେ ପ୍ରବେଶ କଲେ ଏବଂ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି। ତ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ତ ସାର୍, କ'ଣ କହିବେ 24, ସାର୍, କଳିଙ୍ଗ?
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି ଯେ ଏଭଳି ଆମ ବିଧାୟକ କାର୍ଯ୍ୟକ୍ରମ ନେଇଛନ୍ତି। ଏହାଦ୍ୱାରା ବିଧାନମଣ୍ଡଳ ସଭା ଅଞ୍ଚଳରେ କିଭଳି ବିକାଶ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ଏହା ଲୋକଙ୍କ ପାଖକୁ ଯିବ। ଏ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ନେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଯଦି ଦେଖିବା 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତ କେମିତି ଦେଖୁଛନ୍ତି ପ୍ରଥମେ?
ଶୁଣନ୍ତୁ, 2024 ଯେଉଁ ସାଧାରଣ ନିର୍ବାଚନରେ ଆମର ବିଜୁ ଜନତା ଦଳ, ଆପଣମାନେ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାର ଇଏ ବିଜୁ ଜନତା ଦଳ ଗତ ଚାରିଥର ନିର୍ବାଚନ ଯେତେବେଳେ ହେଲାଣି, ଢେଙ୍କାନାଳରେ ବିଜୁ ଜନତା ଦଳ ସବୁ ଜିଲ୍ଲାର ସବୁ ଅଞ୍ଚଳରେ, ସବୁ ବିଧାନସଭା ମଣ୍ଡଳୀରେ ଜିତୁଛନ୍ତି ଏବଂ କାମାକ୍ଷାନଗରରେ ମଧ୍ୟ ମୁଁ ଚାରିଥର ମଧ୍ୟ ନିର୍ବାଚିତ ହେଇକରି ଆସିଛି। ମୁଁ ସାଧାରଣ ଭାବରେ ଜଣେ ନିର୍ବାଚିତ ପ୍ରତିନିଧିର ଯେଉଁ କର୍ତ୍ତବ୍ୟ ଯେ ଗୋଟେ ଅଞ୍ଚଳର ବିକାଶ କରିବ। ବିକାଶ କହିଲେ ଆମେ ସାଧାରଣତଃ ଯେଉଁ କଥା ବୁଝେ, ତାର ଜଳସେଚନ, ପିଇବା ପାଣି, ରାସ୍ତାଘାଟ, ବିଜୁଳି, ଏହାର ବିକାଶ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟ ସବୁ ଜିନିଷ ବିକାଶ ହେବ ଏବଂ ସାଧାରଣ ଲୋକ ଶାନ୍ତିରେ ରହିବେ ଏବଂ ସେମାନଙ୍କର ଆର୍ଥିକ ବିକାଶ ହେବ। ଏ ଆମେ ବିକାଶ ଭାବରେ ସାଧାରଣତଃ ଗଣିଥାଏ। ସେଇ ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା, ଆମର କାମାକ୍ଷାନଗରର ବିଧାନସଭା ମଣ୍ଡଳୀର 43ଟା ପଞ୍ଚାୟତ, ଦୁଇଟି ଅର୍ବାନ ଅଛି। ଆମର ସବୁ ପଞ୍ଚାୟତର ଯେଉଁ ଇରିଗେସନ୍ ସୁବିଧା, ଏହା 70 ଭାଗ ଆମ ପାଖରେ ଅଛି। ଦ୍ୱିତୀୟ କଥା ହେଲା ପିଇବା ପାଣି। ପିଇବା ପାଣି ଆମେ ସହର କାମ ଭୁବନ କାମକୁ ଆମେ ସହର ପାଣି 24 ଘଣ୍ଟା ଦେଇପାରୁଛୁ ଏବଂ ପ୍ରତ୍ୟେକ ଘରକୁ ମଧ୍ୟ ପାଣି ଦିଆଯିବ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ପ୍ରତ୍ୟେକ ମଫସଲର ଯେତେ ଗାଁ ଅଛି, ତାକୁ ଆମେ ପ୍ରତି ଆଗରୁ ଆମେ ସବୁ ଗାଁକୁ ୱାଟର ସପ୍ଲାଇ କରିଥିଲୁ। ବର୍ତ୍ତମାନ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତି ଘରକୁ ମଧ୍ୟ ପାଣି ଦେବା ପାଇଁ ସେଇ ଆଉ ଗୋଟେ ପ୍ରୋଜେକ୍ଟ ହେଇକରି ଆମେ ସବୁ ଘରକୁ ମଧ୍ୟ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। ତୃତୀୟ କଥା ଏଇ ବିଜୁଳି କଥା। ବିଜୁଳିରେ ଆମେ ସମସ୍ତଙ୍କଠୁ, ମୁଁ ଭାବୁଛି ଓଡ଼ିଶାରେ ଅନ୍ୟ ଯେତେ ଜାଗା ଅଛି, ବିଜୁଳିରେ ଆମେ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ହେଇଛୁ। ରାସ୍ତାଘାଟ ଆମର ପ୍ରାୟ ସବୁ ରାସ୍ତା ପକ୍କା ରାସ୍ତା ହେଇଛି। ବିଶେଷ ଭାବରେ ଆମର PW ଡିପାର୍ଟମେଣ୍ଟର ରାସ୍ତା ଢେଙ୍କାନାଳ ଜିଲ୍ଲାରେ ମୁଁ ଯେତେବେଳେ ଦାୟିତ୍ୱ ନେଲି, ପ୍ରାୟ 440 କିଲୋମିଟର ଥିଲା। ବର୍ତ୍ତମାନ ପ୍ରାୟ 1150 1200 କିଲୋମିଟର ହେଇଛି ଏବଂ ସବୁ ଭଲ ରାସ୍ତା ହେଇଛି। ଆମେ ନଦୀ, ବ୍ରାହ୍ମଣୀ ନଦୀରେ ମୁଁ ବିଧାୟକ ହେବା ପୂର୍ବରୁ କେବଳ ଢେଙ୍କାନାଳ ଯେଉଁ କାମାକ୍ଷାନଗର ଏଇ ଗୋଟିଏ ରାସ୍ତା ଥିଲା, ସାରଙ୍ଗଧର ସେତୁ। ଆଜି ଢେଙ୍କାନାଳ ଜିଲ୍ଲାରେ ଆମେ ଚାରିଟା ସେତୁ, ଆହୁରି ତିନିଟା ସେତୁ କରିପାରିଛୁ। ଗୋଟେ ବାଜିରାଉତ ସେତୁ, ଗୋଟେ ମହିମା ସେତୁ, ଗୋଟେ ଆପଣ ଏଠି ବଡ଼ଖମ୍ବ ପାଖରେ ଗୋଟେ ସେତୁ ହେଉଛି, ସେ ସେତୁ ମଧ୍ୟ କାର୍ଯ୍ୟକ୍ରମ ଦୁଇଟା ସରିଯାଇଛି। ଆଉ ଗୋଟେ ବଡ଼ଖମ୍ବ ପାଖରେ ସେତୁ ହେଉଛି। ଗୋଟେ ଆମର ଯେଉଁ କାମାକ୍ଷାନଗରରେ ରାମିଆଳ ନଦୀ ଗୋଟେ ଅଛି, ସେ ନଦୀରେ ମଧ୍ୟ ଆମେ ପ୍ରାୟ 8-10ଟା ବ୍ରିଜ୍ କରାହେଇଛି। ଯେଉଁଠି ନଦୀ ନାଳ ଅଛି, ସବୁ ଜାଗାରେ ପ୍ରାୟ ବ୍ରିଜ୍ ହେଇକରି କନେକ୍ଟିଭିଟି ଦିଆଯାଇଛି। ରାସ୍ତାଘାଟରେ କିଛି ଯେକୌଣସି ଲୋକ ବାହାରୁ ଆସିବ, ତାକୁ ଅନୁଭବ କରିପାରିବ। ଏବଂ ସହରାଞ୍ଚଳ ଉନ୍ନତି ପାଇଁ ଆଗରୁ କାମାକ୍ଷାନଗରକୁ ଗୋଟେ କହୁଥିଲେ କେବିନ୍ ସହର, ଆଜି କାମାକ୍ଷାନଗର ଏକ ପ୍ରମୁଖ ସହର ଭିତରେ ରହୁଛି। ସେଭଳି ଭୁବନରେ ମଧ୍ୟ ଆଜି ମଲ୍ଟିପର୍ପସ୍ ହଲ୍, ଅନ୍ୟାନ୍ୟ ସବୁ କଥା, ରାସ୍ତାଘାଟ ଅନେକ କାର୍ଯ୍ୟକ୍ରମ ଚାଲିଛି। ଭୁବନକୁ ମଧ୍ୟ ରିଙ୍ଗ ରୋଡ଼ର ବ୍ୟବସ୍ଥା ହେଉଛି, ଟେଣ୍ଡର ହେଇସାରିଛି। ମୁଁ କାମାକ୍ଷାନଗର ଭୁବନରେ ପ୍ରତି ପଞ୍ଚାୟତରେ ଆପଣ ଦେଖିବେ, ଆପଣ ଯେକୌଣସି ଜିଲ୍ଲା ଯିବେ, କାମାକ୍ଷାନଗର ବ୍ଲକର ସମ ପଞ୍ଚାୟତ ଅଫିସ ଏବଂ ଯେଉଁ ପାର୍କ ଫାର୍କ ହେଇଛି, ତାକୁ ଆପଣ ଅନୁଭବ କରିପାରିବେ ଯେ କେତେ ଦୂର ଗାଁ ଲୋକଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ହେଇଛି। ସଦର ବ୍ଲକ ସହିତ କାମ ଭୁବନ ବ୍ଲକ କାମାକ୍ଷାନଗର କନେକ୍ଟ କରିବା ପାଇଁ ମହିମା ସେତୁ ମଧ୍ୟ କରାହେଇଛି। ଗୋଟେ କନଷ୍ଟିଚୁଏନ୍ସିର ମାନେ ସେପାରେଟ୍ ହେଇକି ରହୁଥିଲେ, ତାକୁ ମଧ୍ୟ ଅଲଗା ଦୁଇଟା ବାଟ ରହିଗଲା। ଗୋଟେ ଆସିବେ ସାରଙ୍ଗଧର ସେତୁ, ଆଉ ଗୋଟେ ହେଉଛି ମହିମା ସେତୁ ମାଧ୍ୟମରେ ଅନ୍ୟ କନେକ୍ଟ କରାହେଇଛି। ଲୋକଙ୍କୁ ବାଟ ଅଳ୍ପ ବାଟରେ ଯାଇ ପହଞ୍ଚି ପାରିବେ ସବୁ ଜାଗାରେ, ଏକଥା ମଧ୍ୟ ବ୍ୟବସ୍ଥା କରାହେଇଛି। ରାସ୍ତା, ବିଜୁଳି ବ୍ୟବସ୍ଥା, ମୁଁ ଆସିଲା ପୂର୍ବରୁ ସଦର ବ୍ଲକର ଭାରି ଅବସ୍ଥା ଖରାପ ଥିଲା। ମୁଁ 9 ମସିହା ଯେତେବେଳେ ଏଠି ବିଧାୟକ ହେଲି, ସଦର ବ୍ଲକର ଇଲେକ୍ଟ୍ରିକ୍ ସିଷ୍ଟମ୍ ଅତି ବହୁତ ଖରାପ ଥିଲା। ଯେ ଇଲେକ୍ଟ୍ରିକ୍ ମାସରେ 5 ଦିନ ଚଳୁଥିଲେ, ନ ଚଳୁନଥିଲା। ତାକୁ ମୁଁ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି, ଆମେ ଆହୁରି 2ଟା ଗ୍ରିଡ୍ କରିକି, 2ଟା 33/11 ସବ୍ ଷ୍ଟେସନ୍ କରିକିରି ଆମର ଯେଉଁଠୁ ଜୋରନ୍ଦାରୁ ଅନ୍ୟଠୁ ଆଣୁଥିଲେ, ତାକୁ ଆମେ ଡାଇରେକ୍ଟ ବ୍ୟବସ୍ଥା କଲୁ, ଯାହାଫଳରେ ଆଜି ସେ ଅଞ୍ଚଳରେ ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ କିଛି ନାହିଁ। ଏବଂ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। ଡାକ୍ତର କିଛି ଅଭାବ ଅଛନ୍ତି, ତଥାପି ସବୁ ଜାଗାଠି ଡାକ୍ତର ବ୍ୟବସ୍ଥା କରାହେଇଛି। ଡାକ୍ତର ସମସ୍ୟା ଯେତେବେଳେ ପୁରା ସାରା ରାଜ୍ୟରେ, ଦେଶରେ ସମାଧାନ ହେଇଯିବ, ମୁଁ ଭାବୁଛି ଆମର ମଧ୍ୟ ସବୁ କଥା କାର୍ଯ୍ୟକ୍ରମ ହେବ। ତାପରେ ଟୁରିଜିମ୍ ସ୍ପଟ୍ ଆମେ ଅନେକ ଡେଭଲପ୍ କରିଛୁ ଆମ ନିର୍ବାଚନ। ଗୋଟିଏ ହେଉଛି ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ସେଠି ଆମେ ପ୍ରାୟ ଗୋଟେ ସୋସାଇଟି କରାହେଇଛି, 7-5 ଏକର ଜାଗା ନିଆହେଇଛି। ସେଥିରେ ଆମର ଔଷଧୀୟ ଗଛ, ଇକୋ ଟୁରିଜିମ୍, ଅନ୍ୟାନ୍ୟ ସବୁ ଅନେକ କଥା ବ୍ୟବସ୍ଥା ହେଉଛି। ତା ଜାଗା ବାଦ ଅନ୍ୟ ଯେଉଁ ମନ୍ଦିର ଅନ୍ୟାନ୍ୟ ହେଇଛି, ସବୁ ଜାଗାରେ ମଧ୍ୟ ଟୁରିଜିମ୍, ବୁଦ୍ଧେଶ୍ୱର, ବାଜିରାଉତ, ଇଏ ସବୁ ଟୁରିଜିମ୍ ଆକୃଷ୍ଟ କରିବା ପାଇଁ ନାନା କାର୍ଯ୍ୟକ୍ରମ ମଧ୍ୟ ଏଠି କରାହେଇଛି।
ଯଦି ଦେଖିବା, ରାଜ୍ୟର ଆପଣ ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ କେବଳ ଢେଙ୍କାନାଳ ବା କାମାକ୍ଷାନଗର ନୁହଁ, ରାଜ୍ୟ ସାରା ବିଭିନ୍ନ ଦାୟିତ୍ୱ ରହିଛି। ତା ସହିତ ଜିଲ୍ଲାର ମଧ୍ୟ ପୂର୍ବତନ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟନିର୍ବାହ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆପଣ ବିଭିନ୍ନ ଉପନିର୍ବାଚନରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ସେତେବେଳେ କିଛି ଭାବୁଛନ୍ତି କି ମୋ ଅଞ୍ଚଳ ପାଇଁ ବା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ କିଛି ସମୟ ଦେଇପାରିନାହାନ୍ତି ବା ସେମିତି କିଛି?
ନାଇଁ, ସେଭଳି କିଛି ନାହିଁ। ମୁଁ କାମାକ୍ଷାନଗର ନିର୍ବାଚନ ପାଇଁ ବହୁତ ସମୟ ଦେଇଛି, ରାଜ୍ୟ ପାଇଁ ମଧ୍ୟ ସମୟ ଦେଇଛି।
ତ ସାଧାରଣ ନିର୍ବାଚନ 24 ଯାହାକି ପାଖେଇ ଆସୁଛି, କେତେ ପ୍ରସ୍ତୁତ ଅଛନ୍ତି? ସଂଗଠନ କିଭଳି ଭାବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଶୁଣନ୍ତୁ, ଆମେ ଆଜି 24 ମସିହା ନିର୍ବାଚନ କଥା କୁହନ୍ତୁ ନା, ଆଜି ନିର୍ବାଚନ ହେଲେ ଆମର ସଂଗଠନ ସବୁବେଳେ ପ୍ରଥମରୁ ଆମେ ଏଭଳି କରାହେଇଛି, ଏ ସଂଗଠନ ସବୁବେଳେ ମଜବୁତ ଅଛି। ମୁଁ ମୋର ବିଶ୍ୱାସ, 3ଟା ନିର୍ବାଚନ ମୁଁ ଦେଖିଛି ଏବଂ ଏଇ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇଭଳି ନିର୍ବାଚନ ହେବ। ଏ ନିର୍ବାଚନରେ ଆମର କିଛି ମୁଁ ଭାବୁଛି ଫରକ ପଡ଼ିବନି। ଆଜି ଏକା ହେଲେ ଯାହା, ମେ ମାସରେ ହେଲେ ସେୟା, ଏପ୍ରିଲ ମାସରେ ସେୟା ହେଲେ କିଛି ଫରକ ନାହିଁ।
ତ ଆଉ ଗୋଟେ କଥା ଶେଷ ପ୍ରଶ୍ନ କରିବି, ଯଦି ଏ ନିର୍ବାଚନ ଦେଖୁଛନ୍ତି ତ ବିଜେଡ଼ି କ'ଣ ନେଇ ଲୋକଙ୍କ ପାଖକୁ ଯିବ, ଯାହାକି 24 ନିର୍ବାଚନରେ ବିଜେଡ଼ି ଆପଣଙ୍କ କାମାକ୍ଷାନଗର ବିଧାନସଭା ଆସନରେ ପୁଣି?
ବିଜେଡ଼ି ପ୍ରଥମ କାର୍ଯ୍ୟକ୍ରମ ହେଲା, ଇଏ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦଳ। ସାଧାରଣ ଲୋକ ସେବା କରିବାରେ ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉପଦେଶ ଦେଇଛନ୍ତି। ତେଣୁ ଆମେ ବିକାଶ କାର୍ଯ୍ୟକ୍ରମ ଆମର ପ୍ରାୟୋରିଟି। ତା ବାଦେ ଆମର ଗୋଟେ ବଡ଼ ଆସେଟ୍ ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱ ଆଉ କୌଣସି ରାଜନୈତିକ ଦଳରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କର ଆଦର୍ଶ, ଆମର ନେତା, ଯିଏକି ଯାହାଙ୍କ ଉପରେ ସାରା ରାଜ୍ୟର, ଆମ ଅଞ୍ଚଳ ସମସ୍ତଙ୍କର ବିଶ୍ୱାସ ଅଛି। ତାଙ୍କରି ନେତୃତ୍ୱରେ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ କିଛି କଠିନ ହେବ ନାହିଁ।
ତ 24 ନିର୍ବାଚନ ପାଇଁ ଯଦି ଆପଣ ଦଳ ପୁଣି ଥରେ ଟିକେଟ୍ ଦେବ, ଆପଣ ପ୍ରାର୍ଥୀ ହେବେ, କେତେ ଆଶାବାଦୀ ଅଛନ୍ତି ଆଉ କେତେ?
ଶୁଣନ୍ତୁ, ମୁଁ କହୁଛି ପରା, ଆମ ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିବ ସେ ନିଶ୍ଚିତ ଭାବେ ଜିତିବ, ଏଥିରେ କିଛି ଅସୁବିଧା ନାହିଁ। କାରଣ କାମାକ୍ଷାନଗରରେ ଆମର ସିଷ୍ଟମଟା ଭିନ୍ନ କରିଛୁ ଆମେ।
ଯାହା ଦେଖୁଥିଲେ ଆମେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଯାହାକି ପ୍ରଫୁଲ୍ଲ କୁମାର ମଲ୍ଲିକ, 2000 ଯଦି ଦେଖିବା 2009 ଠାରୁ 4 ଥର ବିଜୟ ଲାଭ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେମିତିକି ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ନିଷ୍ଠାର ଏବଂ ଦକ୍ଷତାର ସହ ନିର୍ବାହ କରୁଛନ୍ତି। ତ ଆଜି ତାଙ୍କ ମୁହଁରୁ ଶୁଣୁଥିଲେ ଯେ ଆମ ବିଧାୟକ କାର୍ଯ୍ୟକ୍ରମରେ ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କ'ଣ ହୋଇଛି ବିକାଶ ଆଉ 24 ନିର୍ବାଚନ ପାଇଁ କେତେ ପ୍ରସ୍ତୁତି, ସେ କହୁଥିଲେ ଆପଣଙ୍କ ସାମ୍ନାରେ। ଢେଙ୍କାନାଳ ଅଥ କୁମାର ସାହୁ, କଳିଙ୍ଗ ଟିଭି।